ଶ୍ରୀମଦ୍ ଭାଗବତ ମହାପୁରାଣ ଗୋପଲୀଳା ଦଶମ ସ୍କନ୍ଧ 43 ଅଧ୍ୟାୟ। କୃଷ୍ଣ କୁମଣି ସର୍ବେଶ୍ୱର ପ୍ରଣମି ଭକ୍ତିରେ ଅକ୍ରୂର। 43ରେ ସ୍ତୁତି କଲେ ସଗୁଣ ଗୁଣ ଭେଦରେ। ଶ୍ରୀ ଶୁକବାଚ କହନ୍ତି ବ୍ୟାସଙ୍କର ସୁତ, ଶୁଣ ପରୀକ୍ଷ ଭାଗବତ। ଅକ୍ରୂର ଶିରେ କର ଦେଇ ବୋଲଇ କୃଷ୍ଣଙ୍କୁ ଅନାଇ। ନମସ୍ତେ ଅନାଦି ପୁରୁଷ ଅଖିଳ ଜ୍ୟୋତି ପରକାଶ। ମାୟାର ହେତୁ ନାରାୟଣ ପୁରୁଷ ପୁରାଣ। ଅବ୍ୟକ୍ତ ବ୍ରହ୍ମ ନିରାକାର ବ୍ରହ୍ମ ତ ନାଭିରୁ ବାହାର। ତହର ତହୁଁ ଏ ଜଗତ ଲୋକେ ହୁଅନ୍ତି ଆତଯାତ। ପୃଥିବୀ ଉଦକ ଅନଳ ପବନ ଆକାଶ ମଣ୍ଡଳ। ମହତ ଆଦି ମହାଭୂତେ ମନ ଇନ୍ଦ୍ରିୟ ଆଦି ଯେତେ। ଇନ୍ଦ୍ରିୟ ଅର୍ଥ ସୁରଗଣ ଯେତେ ଜଗତେ ଭିଆଣ। ଏମାନେ ତୋହର ଶରୀର ତୁ ଆଦି ଧର୍ମ ନିରାକାର। ବ୍ରହ୍ମାଣ୍ଡେ ତୋର ଉର୍ଦ୍ଧ୍ୱେ ଥାନ୍ତି ତୋହର ରୂପ ନ ଜାଣନ୍ତି। ତ୍ରିଗୁଣେ ବ୍ରହ୍ମା ଜଡ଼ି ହୋଇ ତୋର ସ୍ୱରୂପ ନ ଜାଣଇ। ସନକ ଆଦି ଯୋଗୀ ଜନେ ପୂଜନ୍ତି ତୋହର ଚରଣେ। ମହାପୁରୁଷ ଶୂନ୍ୟ ରୂପ ଜୀବ ସଞ୍ଚାରେ ତିନି ରୂପ। କର୍ମ ଯୋଗୀ ଏ ବେଦ ପଥେ ତତେ ପୂଜନ୍ତି ଯଜ୍ଞ ମତେ। ଅଖିଳ କର୍ମ ଦେଇ ତୋତେ ଜ୍ଞାନୀ ସେବନ୍ତି ଯୋଗ ମତେ। ନିଶ୍ଚଳ ସମାଧିରେ ମନ ତୋର ଚରଣ କରି ଧ୍ୟାନ। ଯେବା ପୂଜନ୍ତି ଦୀକ୍ଷା ମତେ ତୋତେ ଦେଖନ୍ତି ସେ ଜଗତେ। ଅନେକ ରୂପେ ଏକ ରୂପୀ ତତେ ଜାଣିବ କେ ନିରୂପି। ଶିବ ପୁରାଣର ଉପତେ କେ ତତେ ଭଜେ ଶିବ ମତେ। ତୁ ନାଥ ଶିବଦେବ ମୟେ ସର୍ବେ ଭଜନ୍ତି ତୋର ପାଏ। ନାନା ଦେବଙ୍କୁ ସେ ଭଜନ୍ତି ଯେ ଭିନ୍ନ ବୁଦ୍ଧି ଆଚରନ୍ତି। ଅନେକ ଯାଗ କର୍ମେ ଭ୍ରମି ଫୁର୍ତ୍ତି ହୁଅନ୍ତି ପଥଶ୍ରମୀ। ନଦୀ ପୁରନ୍ତି ବୃଷ୍ଟି କାଳେ ସମୁଦ୍ରେ ହୁଅନ୍ତି ଏକ ମେଳେ। ସର୍ବଦେବତା ପୂଜା ଯେତେ ଭୋଜନ ତୋର ପାଦଗତେ। ତୋର ପ୍ରକୃତି ତହୁଁ ଜାତ ତାମସ ରଜଗୁଣ ସତ। ଇନ୍ଦ୍ରିୟ ଗୁଣ ଗଳେ ଛନ୍ଦି ଜନ୍ତୁ ଏ ମାୟା ଜଳେ ବନ୍ଧି। ତତେ ପାଇବେ ଅବା କାହିଁ ତୋର ଆଦି ଅନ୍ତ ନାହିଁ। ନମଇ ପ୍ରଭୁ ଜ୍ଞାନ ଆଖି ସକଳ ବୃଦ୍ଧିଙ୍କର ସାକ୍ଷୀ। ଦେବ ମନୁଷ୍ୟ ପଶୁ ଆଦି ତୋ ମାୟା ବଳେ ସର୍ବେ ବନ୍ଧି। ଅନଳ ତୋର ମୁଖ ଜାତ ଚରଣୁ ଅବନୀ ସମ୍ଭୂତ। ଆଦିତ୍ୟ ତୋହର ନୟନ ନାଭିରୁ ପ୍ରକାଶ ଗଗନ। ଶ୍ରବଣୁ ତୋର ଦଶ ଦିଗଶ ଶିର ତୋହର ସ୍ୱର୍ଗଦେଶ। ଭୁଜ ତ ଦଶ ଦିଗପାଳ ଉଦରୁ ବଡ଼ ଅନଳ। ପଞ୍ଚ ପବନ ତୋର ପ୍ରାଣ ବୃକ୍ଷ ଔଷଧି ଗଣେ ରମ। ମେଘ ତୋହର କେଶ ଶିର ତନଖ ହସ୍ତି ଗିରିବର। ନିମିଷନ୍ତି ଦିବାରାତ୍ରି ତୋହର ଭୂଷଣ ପ୍ରଜାପତି। ତୋହର ତେଜ ଦେବରାଜ ବୃଷ୍ଟି କରଇ ତୋର ବୀଜ। ଅବ୍ୟୟ ପୂର୍ଣ୍ଣ ନିରଞ୍ଜନ ତୋ ଦେହ 14 ଭୁବନ। ବାସବ ଆଦି ଦେବଗଣେ ସ୍ଥାବର ସିଦ୍ଧ ଯେ ଚାରଣେ। ବ୍ରହ୍ମା।
ତୋହର ଶରୀରେ ମଶା ଯେ ଶନେ ଉଡୁମ୍ବରେ। ମନର ଆଦି ଅନ୍ତ ରୂପୀ, ଜଗତେ ଅଛୁ ନାଥ ବ୍ୟାପୀ। ସଂସାର ଲୀଳା ଏ ଶରୀର, ନାଥ ଯେତେ ରୂପ ତୋର। ତେଣେ ନିର୍ମଳ ହୋଇ ଚିତ୍ତ, ତୋ ଯଶ ଭାବନ୍ତି ଜଗତ। ନମଇ ମତ୍ସ୍ୟ ରୂପ ଧାରୀ, ପ୍ରଳୟ ଉଦକ ବିହାରୀ। ହେ ହୟଗ୍ରୀବ ତ ଶରଣ, ମଧୁ କୈଟଭ ଦଳନ। କମଠ ରୂପୀ କଳେବର, ନମଇ ଶଙ୍ଖ ଚକ୍ରଧର। ଶୂକର ରୂପେ ମହି ଧରି, ନମଇ ପ୍ରଭୁ ଦୈତାରୀ। ନୃସିଂହ ମୂର୍ତ୍ତି ତ ଶରୀର, ଯେ ରୂପେ ଜନୋପକାର। ବାମନ ରୂପେ ବଳି ଚାପି, ନମଇ ତ୍ରିବିକ୍ରମ ରୂପୀ। ଦୁଷ୍ଟ କ୍ଷତ୍ରିୟ ନିବାରଣ, ନମଇ ପ୍ରଭୁ ଭୃଗୁରାମ। ଜାନକୀ ଛଳେ ଦାଶରଥି, କପେ ନାଶିଲୁ ଲଙ୍କାପତି। ନମ ଗୋବିନ୍ଦ ଦାମୋଦର, ଗିରି ତୋଳିଲୁ ବାମ କର। ନମଇ ବସୁଦେବ ସୁତ, ରୋହିଣୀ ପୁତ୍ର ବଳବନ୍ତ। ରୁକ୍ମଣୀ ଦେବୀ ପୁତ୍ର ନାତି, ନମଇ ଭୋଜ ଯଦୁପତି। ବୌଦ୍ଧ ରୂପୀ ସୁଧ କର୍ମା, ଅସୁର ମୋହନେ ବାନା। ମ୍ଲେଚ୍ଛ କ୍ଷତ୍ରିୟ ବଳବନ୍ତ, କଳି ରୂପେ କରୁଅନ୍ତ। ତୋହର ମାୟାରେ ଜଗତ, ଅଜ୍ଞାନୀ ହୋଇ ଆତଯାତ। ପର ଆପଣା ଆପଣା ବୋଲି ହୁଡ଼ି, ଭ୍ରମନ୍ତି ମାୟା ଚକ୍ରେ ପଡ଼ି। ମୋହର ଆତ୍ମା ପୁତ୍ର ଘର, ଦାରା ସମ୍ପଦ ବନ୍ଧୁ ମୋର। ସପନ ପ୍ରାୟ ଜଗତ, ଆବରି ଅଛି ମହପଥ। ଅନିତ୍ୟ ସଂସାର ସାଗରେ, ମୁଁ ଯେ ବୁଡ଼ିଲି ଦୁଃଖ ଘରେ। ଆତ୍ମାର ଗତି ନ ଜାଣଇ, ଭୋନାଥ ରଖ ଭାବଗ୍ରାହୀ। ଶୀତଳ ଜଳ ଛାଡ଼ି ମୁଇଁ, ମୃଗ ତୃଷ୍ଣାକୁ ଅଛି ଧାଇଁ। ତୃଷିତ ହଇଲି ଅପାର, ତତେ ମୁଁ ଜାଣି ଚକ୍ରଧର। ଅଳପ ବଳନାଥ ମୋର, କର୍ମ ଶେଷ ବଳିଆର। ମନ ପଶିଲା କର୍ମ ମେଳେ, ହାରିଲି ଇନ୍ଦ୍ରିୟଙ୍କ ବଳେ। ଇନ୍ଦ୍ରିୟ ଅର୍ଥେ ବିପରୀତ, ହସ୍ତରୁ ପକାଇ ଅମୃତ। ବିଷ ଭକ୍ଷଇ ସ୍ୱାଦୁମଣି, ଆତ୍ମାର ଗତି ନ ପ୍ରମାଣି। ମନକୁ ନ ପାରଇ ଧରି, ତୁ ମତେ ରଖ ଦଇତାରି। ତୋହର ଚରଣ କମଳେ ଶରଣ ରଖ ମତେ ବଳେ, ଅଭୟ ଚରଣ ତୋହର। ଅଜ୍ଞାନୀ ଜନେ ଅଗୋଚର, ସଂସାର ତୁଟଇ ତୋହର ତାହାର। ଯେ ତୋତେ କରଇ ବିଚାର, ତୋର ଚରଣେ ଭଗବାନ। ନିଶ୍ଚଳ କର ମୋର ମନ, ଜ୍ଞାନ ବିଜ୍ଞାନ ଦାତା ରୂପୀ, ସର୍ବସମ୍ପଦ ମାୟା ବ୍ୟାପୀ। ପରମ ପୁରୁଷ ବିଧାତା, ଅନନ୍ତ ରୂପ ବଳବନ୍ତା। ନମଇ ପ୍ରଭୁ ବାସୁଦେବ, ଭବସାଗରେ ସୁଖ ନାବ। ଇନ୍ଦ୍ରିୟ ମାନଙ୍କ ଈଶ୍ୱର, ଭନାଥ ଶରଣ ତୋହର। କହି ଦାସ ଜଗନ୍ନାଥ, ଅକ୍ରୂର ଜଳେ ଦେଖି ରଥ। ଆନନ୍ଦେ କଲା ଯେତେ ସ୍ତୁତି, ସୁଜ୍ଞାନୀ ଏଣେ କରମତି। ଅକ୍ରୂର ସ୍ତୁତି ଯେ ଶୁଣନ୍ତି, ଭବ ସାଗରେ ନ ପଡ଼ନ୍ତି। କର୍ମ ବାସନା হয় କ୍ଷୟ, ତାରନ୍ତି ପ୍ରଭୁ ଦେବରାୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପରମହଂସ ସଂହିତା ଦଶମ ସ୍କନ୍ଧ ଅକ୍ରୂର ସ୍ତୁତି ନାମ ଶ୍ରୀ 43 ଅଧ୍ୟାୟ। ଭୀମସ୍ୟାପି ରଣଭଙ୍ଗ ମୁନେରପି ମତିଭ୍ରମ ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟତେନ ତଦ୍ରିं କମଳେ ରତିं ଯଶସ୍ୱାସୁତିम्। ॐ ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। त्वमेव माता च पिता ଶ୍ରୀମଦ୍ ଭାଗବତ ମହାପୁରାଣ ଗୋପଳୀଳା ଦଶମ ସ୍କନ୍ଧ 44 ଅଧ୍ୟାୟ। 44 ରାମ ହରି ମଥୁରା ରଜକ ସଂହାରୀ, ସୁଦାମା ଗନ୍ତାଇତ ବେନି ବରେ ତୋଷିଲେ ଭାବ ଘେନି। ଶ୍ରୀ ଶୁକବାଚ ଶୁଣ ହେ ଅଭିମନ୍ୟୁ ବଳା, ଅକ୍ରୂର ଜଳେ ସ୍ତୁତି କଲା। ପୁଣ ଚରଣ ତଳେ ଶୋଇ ବୋଲଇ କୃଷ୍ଣ ତ୍ରାହି ତ୍ରାହି। ଭକତ ବନ୍ଧୁ ଜନାର୍ଦ୍ଦନ ଜଳେ ହୋଇଲେ ଅନ୍ତର୍ଧ୍ୟାନ। ଯେସନେ ନଟଙ୍କର ଗତି ପ୍ରସ୍ତାବ ସଦୃଶେ ଭଜନ୍ତି। ଅକ୍ରୂରେ ଦେଖାଇ ଶରୀର ତତ୍କ୍ଷଣେ ହଇଲେ ଅନ୍ତର। ଅକ୍ରୂର ଥିଲା ପ୍ରାୟ ପଡ଼ି ପୁଣି ଉଠିଲା କର ଯୋଡ଼ି। ଦେଖିଲା କେହି ନାହିଁ ଜଳେ ଉଠି ଚାମଇ ନଦୀ କୂଳେ। ବୃକ୍ଷର ମୂଳେ ରଥ ଥାଇ ଡାକନ୍ତି ପ୍ରଭୁ ଭାବଗ୍ରାହୀ। ଅକ୍ରୂର ଦେଖି ତସମନ ବେଗେ ସାରିଲା ନିତ କର୍ମ। ଆସି ମିଳିଲା ରଥ ତଳେ ପଡ଼ିଲା କୃଷ୍ଣ ପାଦ ତଳେ। ହସି ବୋଲନ୍ତି ଆଦି ମୂଳ ଜଳେ ତ ବିଳମ୍ବ ତୋହର। ମଥୁରା ଯିବା କେତେବେଳେ କିସ ଦେଖିଲୁ ପୁଣ ଜଳେ। ଗଗନ ଶୂନ୍ୟମୟୀ ଭାଗେ କିଅବା ଦଶ ଦିଗ ଲାଗେ। ଯାହା ଦେଖିଲୁ କହ ମତେ ତେବେ ହିଁ ଯିବଇ ପରତେ। ଅକ୍ରୂର ଶିରେ କର ଦେଇ କହଇ ଶ୍ରୀମୁଖ ନାଇଁ। ଜଳେ ଦେଖିଲି ମୁହିଁ ଯାହା ଭନା ତ ନ ଜାଣୁ କି ତାହା। ମତେ ପଚାରୁ ମାୟା କରି ଭକତ ସଦର ମୁରାରୀ। ତୋହର ତହୁଁ ମାନ ନାହିଁ ଜଳେ ଦେଖିଲି ତୋତେ ମୁହିଁ। କୃଷ୍ଣ ବୋଲନ୍ତି ଶୁଣି ତାହା ଅକ୍ରୂର ବେଗେ ରଥ ବାହା। ତତ୍କ୍ଷଣେ କୃଷ୍ଣ ଆଜ୍ଞା ପାଇ ରଥେ ବସିଲା ବେଗେ ଯାଇ। ଗୋବିନ୍ଦ ପାଦେ ମନ ଦେଲା ରଥ ବାହଇ ତସ। ଗୋବିନ୍ଦ ପାଦେ ମନ ଦେଇ ରଥ ବାହଇ ତସ ହୋଇ। ଆଦିତ୍ୟ ତେଜ ବସାନେ ମିଳିଲା ମଥୁରା ଭୁବନେ। ପଥେ ଯେ ଥିଲେ ନର ନାରୀ ରଥେ ଦେଖିଲେ ରାମ ହରି। ଦେଖି ଅର୍ପୁବ ରୂପ ଦୁଇ ହସ୍ତ ଚରଣ ନ ଚଳଇ। ଗ୍ରାମେ ପ୍ରବେଶ ଭଗବାନ ଦେଖି ଆନନ୍ଦ କୃଷ୍ଣ ମନ। ବୋଲନ୍ତି ପ୍ରଭୁ ଗୋପୀନାଥ ଅକ୍ରୂର ଦଣ୍ଡେ ରୁହା ରଥ। ପଛେ ଅଛନ୍ତି ଗୋପବାଳ ଏଠାରେ ହନ୍ତୁ ଏକ ମେଳ। ଗରସ ଅଛି ଯେତେ ଭାର ରାଜାର ଉଚିତ ଭଣ୍ଡାର। ସକଳେ କରୁଣ୍ଡ ହୋଇ ମିଳିବୁ ରାଜାଗେ ଯାଇ। ତେବେ ହୋଇବ ତୋର ଯଶ ପାଇବୁ ଶାଢ଼ୀ ଗ୍ରାମ ଦେଶ। ଏମନ୍ତ ବଲୁ ବଲୁ ପଥେ ଗୋପାଳେ ମିଳିଲେ ତୁରିତେ। ଦେଖି ସାନନ୍ଦ ଭାବଗ୍ରାହୀ ବୋଲନ୍ତି ଅକ୍ରୂରେ ରୁହାଇ। ରଥୁ ଓଲାଇ ଦାମୋଦର ଅକ୍ରୂର ହସ୍ତେ ଦେଇ କର। କମଳ ଗଭୀର ବଚନ ଆଶାସୀ ଅକ୍ରୂରର ମନ। ଭତାତ ରଥ ଘେନି ଯାଅ କଂସର ଛାମୁରେ ଜଣାଅ। ବୋଲଇଲେ ବେନି ଭାଇ ଅଇଲି ତୋଟାରେ ବସାଇ। ସକଳେ ହୋଇ ଏକ ମେଳ ସଙ୍ଗେ ଅଛନ୍ତି ଗୋପବାଳ। ସପଟ ଯେତେ ଅଛି ଭରି ଧନ ଗରସ ଆଦି କରି। ସକଳେ ହୋଇ ଏକ ସ୍ଥାନ କାଲି କରିବେ ଦର୍ଶନ। ଏମନ୍ତ କହି ତା ଛାମୁର ଅକ୍ରୂର ଯାଅ ତୋର ଘର। ଆମ୍ଭେ ଦେଖିବୁ ମଧୁପୁର କେମନ୍ତ ଦିଶଇ ସୁନ୍ଦର। ଅକ୍ରୂର କୃଷ୍ଣ ମୁଖ ଚାହିଁ ବୋଲଇ ଶିରେ କର ଦେଇ। ଏକଥା ନୁହଁ ଉଚିତ ତୁ କି ନ ଜାଣୁ ଗୋପୀନାଥ। ତୁମ୍ଭ ଦୁହିଁକି ଛାଡ଼ି କରି।
ଭକତ ବତ୍ସଳ ମୁରାରୀ, ମତେ ନ ଛାଡ଼ କୋପ କରି। ଭୋନାଥ ଆସ ମୋର ଘର, ବାନ୍ଧବ ଯେବେ ମୁଁ ତୋହର। ସଫଳ କର ମୋର ଘର, ଅଶେଷ ବ୍ରହ୍ମାଣ୍ଡ ଠାକୁର। ସଙ୍ଗତେ ରୋହିଣୀ କୁମର, ଯେତେ ଗୋପାଳେ ଛନ୍ତି ତୋର। ନନ୍ଦ ଯଶୋଦାଦି କରି, ସଙ୍ଗତେ ଯେତେ ଗୋପ ନାରୀ। ସବୁନ୍ତି ଘେନି ମୋର କରେ, ବିଜୟ କର ପ୍ରିୟ ଶ୍ରୀପ୍ରୟରେ। ତୋହର ପାଦ ରଜନାନୀର, ପବିତ୍ର କରୁ ମୋର ଘର। ପିତୃ ଯେ ଅଗ୍ନି ଦୈବତ, ଯାହା ଚିନ୍ତନ୍ତି ଅବିରତ। ବଳି ଯେ ଧଇ ତୋର ପାଦ, ପାଇଲା ଅଶେଷ ସମ୍ପଦ। ଯଶ ରହିଲା ତିନି ଲୋକେ, ଭକତି କଲା ସେହି ଏକେ। ଗଙ୍ଗା ତ ଚରଣୁ ବାହାର, ପବିତ୍ର କଲା ତିନି ପୁର। ଶଙ୍କର ବହି ଅଛି ଶିରେ, ସଗର ପୁତ୍ରେ ସ୍ୱର୍ଗେ ଗଲେ। ତୁ ଦେବ ଦେବ ଜଗନ୍ନାଥ, ପୁଣ୍ୟ କୀର୍ତ୍ତନ କୀର୍ତ୍ତିମନ୍ତ। ଯଦୁତମ ପୁଣ୍ୟ ସ୍ୱଳକ, ନମଇ ଜଗତ ପାଳକ। ଶୁଣି ବୋଲନ୍ତି ଚକ୍ରଧର, ଅକ୍ରୂର କନ୍ଧେ ଦେଇ କର। ଶୁଣ ଅକ୍ରୂର ମୋ ବଚନ, ମନେ ତୁ ନ ବିଚାର ଆନ। ଯିବଇ ତୋହର ମନ୍ଦିର, ସଙ୍ଗେ ମୁଁ ଘେନି ହଳଧର। ଆଗେ ମୁଁ କଂସ ଦର୍ପ ଧ୍ୱଂସୀ, ବନ୍ଧୁ ବାନ୍ଧବ ମାତା ତୋଷୀ। ପଛେ ମୁଁ ଯିବି ତୋର ପୁର, ସତ ବଚନ ଏ ମୋହର। କୃଷ୍ଣ ମୋହନ କଥା ଶୁଣି, ଅକ୍ରୂର ଗଲା ରଥ ଘେନି। କଂସର ଆଗେ ଜଣାଇଲା, କୃଷ୍ଣକୁ ଆଣିଲି ବୋଇଲା। ନନ୍ଦ ଯଶୋଦା ରାମ ସଙ୍ଗେ, ବରଷ ଗୋପାଳଙ୍କ ସଙ୍ଗେ। ରୁଣ୍ଡ ହୋଇଲେ ଗଡ଼ ଦ୍ୱାରେ, ଆଜକ ରହିବେ ତଟାରେ। କାଲି କରିବେ ଦର୍ଶନ, ଶୁଣି ସାନନ୍ଦ କଂସ ମନ। ସନ୍ତୋଷ ମନେ ଭଜ ବୀର, ଅକ୍ରୂରେ ଦେଲା ଉପହାର। ରତ୍ନ ବସନ ଅଳଙ୍କାର, ମେଲାଣି ପାଇଲା ଅକ୍ରୂର। କଂସକୁ କରି ତୋଷ ମନ, ମିଳିଲା ଆପଣା ଭୁବନ। କୃଷ୍ଣ ଯେ ଥିଲେ ମଧୁବନେ, ଗୋପାଳେ ମିଳିଲେ ବହନେ। ନନ୍ଦ ଯଶୋଦା ଯେତେ, ବରଷ ଶକଟ ସହିତେ। ତଟାରେ ହୋଇ ଏକ ରୁଣ୍ଡ, ଆବରି ମଥୁରାର ଦାଣ୍ଡ। ଯେ ଯାହା ମତେ ସାଜି ଘର, ବିବିଧ ନାନା ଉପହାର। କରନ୍ତି ରନ୍ଧନ ଭୋଜନ, ହରଷ ଗୋପାଳଙ୍କ ମନ। ଭୋଜନ ସାରି ବେନି ଭାଇ, ଗୋପାଳ ପୁଅଙ୍କୁ ଅନାଇ। ବୋଲନ୍ତି ହୋଇ ହସ ହସ, ଆମେ ମଥୁରା ଯିବା ଆସ। ବେଳ ହୋଇବ ବସାନ, ବୁଲି ହୋ ଆସିବା ବହନ। ଦେଖିବା ରାଜାର ଶକଟକ, କେମନ୍ତ ଦିଶଇ ଛଟକ। ଭିଆଇ ଯାତ୍ରା ଧନୁ ଘର, କେମନ୍ତ କରିଛି ବିଚାର। ଅକ୍ରୂର ହାତେ ଦେଇ ରଥ, ଆମକୁ ଅଣାଇଲା ଏଥ। ଏବେ କି କରିବ ଆମ୍ଭନ୍ତ, କହିଲୁ ତାହାର ଆୟତ। ଆସହ ଯିବା ମଧୁପୁରୀ, ଆଗ ହୋଇଲେ ହଳଧାରୀ। ଗୋପକୁମରେ କୃଷ୍ଣ ସଙ୍ଗେ, ମିଳିଲେ ଗଡ଼ ଦ୍ୱାର ଲାଗେ। ଦେଖିଲେ ସ୍ଫଟିକେ ନିର୍ମିତ, ଉଚ୍ଚ ପୁରୁଷ ପାଞ୍ଚ ସାତ। ପେନିକ ବାଟ ହେମମୟେ, ଲୁହାର କିଳିଣୀ ଜଳାଏ। ତୋରଣ ବୃକ୍ଷେ ବୃକ୍ଷେ ବାନ୍ଧି, ବିବିଧ ଫଳ ଡାଳେ ଛନ୍ଦି। ତମ୍ବାର ପାଚେରୀ ବହଳ, ଖଣା ଗଭୀର ଶୁଦ୍ଧ ଜଳ। ଭିତରେ ନାନା ବୃକ୍ଷ ବନ, ଦିଶୁଛି ଭିନେ ଭିନେ ବନ। ଯେ ଯାହା ମତେ ଅଳଙ୍କାର, ବେଦିଏ ଦିଶନ୍ତି ସୁନ୍ଦର। ଉପରେ ଶହେ ପୁଷ୍ପମାଳା, ସ୍ଫଟିକ ହୀରାର ମେଖଳା। ବେଦୁଜ ମରକତ ମୁକୁତା, ଲମତି ମାଳ ମାଳ ଗୁନ୍ଥା। ସୁବର୍ଣ୍ଣ କାନ୍ଥ ରତ୍ନ ଚାଳ, ଜଳା କବାଟି ପରିମଳ। ପାରମୟୂର ନାଦ କରି, ଶୁକ କୋକିଳ ସାରି। ଗଜତୁରଗଶାଳୀ ପାଖେ, ବରାହ ବକ କୁକୁଟ ଆଦି ପଶା କୃଷ୍ଣ କରନ୍ତି ପରଶଂସା। ତହୁଁ ପଶିଲେ ପୁରେ ଯାଇ ପୁଏ ଚାହାନ୍ତି ଦଶ ହୋଇ। ଦେଖିଲେ ରାଜମାର୍ଗେ ହରି ଚନ୍ଦନ ଛେରାଏ ପହରି। ତଣ୍ଡୁଳ ଲାଜା ଧ୍ରୁବା ସଙ୍ଗେ ନାରୀଏ ବନ୍ଧାନ୍ତି ଆନନ୍ଦେ। ଯେଝାର ଦ୍ୱାରେ ପୂର୍ଣ୍ଣ କୁମ୍ଭ ଦଧି ଅକ୍ଷତ ବସ୍ତ୍ର ଗନ୍ଧ। ଫଳ ପଲ୍ଲବ ଦୀପାବଳି ଶଙ୍ଖ ମହୁରି ହୁଳହୁଳି। ଦ୍ୱାରେ କଦଳୀ ବେନି ବୃକ୍ଷେ ତରଣେ ମାଳ ଧ୍ୱଜ ଉଚେ। ଦ୍ୱାରର ଖମ୍ବେ ପାଟ ଶାଢ଼ୀ ଉପରେ ଚାନ୍ଦୁଆ ଉହାଡ଼ି। ବସୁଦେବର ବେନି ସୁତେ ଗୋପାଳ ମେଳେ ରାଜପଥେ। ଦେଖି ଆସନ୍ତି ନର ନାରୀ ପଡ଼ିଲା ରାଜପଥେ ହୁଡ଼ି। ନାନା ପସରା ହାଟ ବାଟେ କାମିନୀ ଧାମନ୍ତି ଉଚାଟେ। ବୃକ୍ଷ ଡାଳେ ଆରହନ୍ତି ପିଢ଼ାରେ ଉଠି ଦେଖନ୍ତି। କେ ନାରୀ ଚିତ ନାୟତେ ବସ୍ତ୍ର ପିନ୍ଧିଲେ ବିପରୀତେ। ଅଙ୍ଗଭୂଷଣ ଅନୁଜାନେ ଅଞ୍ଜନ ଏକଇ ନୟନେ। ଏକ ଶ୍ରବଣେ କାପ ଭରି ନୂପୁର ଏକ ପାଦେ ଭରି। ବଳୟ ଭରି ବାମ ହସ୍ତେ କବରୀ ଫିଟି ଅଛି ମାଥେ। କେ ଭୁଞ୍ଜୁଥିଲା ଦଧି ଭାତ ଧାଇଁଲା ନ ପଖାଳି ହାତ। ତୈଳ ଅଇଁଳା ଘେନି ଶିରେ କେ ଅବା ଥିଲେ ଜଳ ତୀରେ। ସ୍ନାନ ମୁପେକ୍ଷି ବହନ ଧାଇଁଲେ ଶୁଣି ବାଦ୍ୟସନ। ସଇଲା ଲୋକଙ୍କୁ ଚିଆଇଁ ଆସ ଗୋ ବଲି ବେଗେ ଧାଇଁ। କାଖରୁ ବାଳକ ପକାଇ ଧାମନ୍ତି କୃଷ୍ଣେ ମନ ଦେଇ। ଦେଖିଣ ବସୁଦେବ ସୁତ ନିର୍ମଳ କଲେ ଚର୍ମ ନେତ୍ର। ମଥୁରା ସ୍ତ୍ରୀଙ୍କର ମନ ମଇଲେ ପ୍ରଭୁ ଭଗବାନ। ଲଳିତ ଗତି ଦିବ୍ୟବେଶ ରଙ୍ଗ ଧରେ ମନ୍ଦହାସ। ମତ ମାତଙ୍ଗ ପ୍ରାୟ ହୋଇ କଟାକ୍ଷ ନୟନେ ଅନାଇ। ମଥୁରାପୁର ନାରୀଙ୍କର ଉତ୍ସବ ହୋଇଲା ଅପାର। ଯାହାର ଜନ୍ମ କର୍ମ ପଥେ ବାରତା ଶୁଣିଥିଲେ ନିତେ। ଦେଖିଲେ ନୟନ ପୁରାଇ ଗୋବିନ୍ଦ ସୁଧା ରସ ଦେ ପାଇ। ଆନନ୍ଦେ ଲୋଚନ ବୁଜିଲେ କୃଷ୍ଣକୁ ଭିତରେ ଦେଖିଲେ। ହୃଦୟରେ କଲେ ଆଲିଙ୍ଗନ ହର ଛାଡ଼ିଲେ ଖେଦ ମନ। ବୃକ୍ଷ ଡାଳି ଗୃହେ ଥାଇ ଆନନ୍ଦେ ଲୋଚନେ ଅନାଇ। ହରଷେ କୁସୁମାଞ୍ଜଳି ଦେଇ କରନ୍ତି ହୁଳହୁଳି। ବ୍ରାହ୍ମଣେ ଆସି ରାଜଦାଣ୍ଡେ କର ଅଞ୍ଜଳି ଦେଇ ମୁଣ୍ଡେ। ଦଧି ଅକ୍ଷତ ଗଙ୍ଗା ନୀର କୁସୁମ ଗନ୍ଧ ଉପହାର। ଆନନ୍ଦେ କୃଷ୍ଣ ବଳରାମ ବ୍ରାହ୍ମଣେ ପୂଜିତ ସମନ। ମଥୁରାପୁର ଲୋକେ ମିଳି ଦେଖିଲେ ରାମ ବନମାଳୀ। ବୋଲନ୍ତି ଗୋପାଳଙ୍କ ଭାଗ୍ୟ ସତେ ଜନମେ କେ ପାଇବ। ଅନେକ ଜନ୍ମେ ତପ କରି ଗୋପରେ ଯେତେ ନର ନାରୀ। ଗାଈ ମଇଁଷି ବନ ଭାଗେ ଦିନ ବଞ୍ଚିଲେ କୃଷ୍ଣ ସଙ୍ଗେ। ରାମ ଗୋବିନ୍ଦ ମୁଖ ଚାହିଁ ଜନ୍ମ ମରଣ ତାଙ୍କ ନାହିଁ। ହେମନ୍ତ ବଲୁ ବଲୁ ଲୋକେ ରଜକ ମିଳିଲା କଟକେ। 22 ଦ୍ୱାର ବନ୍ଧୁ ବଳ ଘେନାଇ ରାଜା ମଡ଼ିଆଳ। ଆଗେ ବାଜଇ ଶଙ୍ଖ ଧ୍ୱନି ଚାଲଇ ମଡ଼ିଆଳ ଘେନି। ଦେଖିଣ ପଚାରିଲେ ହରି କେ ଯାଇ ବାଦ୍ୟ ନାଦ କରି। ଲୋକେ ବଇଲେ ରଜକ ଅଟଇ କଂସର ସେବକ। ଏନିତେ ମଡ଼ିଆଳ ନେଇ କାଳନ୍ଦୀ ଜଳରେ କାଚଇ। ଏନେଇ ଦେବ ଗନ୍ତା ଘରେ ଶୁଣି ଗୋବିନ୍ଦ ତୋଷ ହୋଇ ଡାକନ୍ତି ରହ ରହ ଭାଇ। ଆଗେ ଓଗାଳି ହଳଧର ପଏ ବେଳିଲେ ଧାତିକାର। ରଜକ ମୁଖ ଚାହିଁ ହସି ବୋଲନ୍ତି ପ୍ରଭୁ ବ୍ରହ୍ମରାଶି। ଦେଖିବା ରାଜା ମଡ଼ିଆଳ ବସ୍ତ୍ର ତୁ ବେଗ ବେଗେ ଥୁଅ ତଳ। ଆମ୍ଭେ ବସୁଦେବ ସୁତେ ଗୋପରେ ଥିଲୁ ଦିନା କେତେ। ଦେଖିବା କେମନ୍ତ ସୁନ୍ଦର କଂସ ରାଜାର ମଡ଼ିଆଳ। ଦେବେ ତୁ ନ ଦେବୁ ଦେଖାଇ ଆମକୁ ଦିଅ ବସ୍ତ୍ର ଦୁଇ। ନୀଳ ଧବଳ ଦେହ ଚାହିଁ ଆମ୍ଭ ଉଚିତେ ବସ୍ତ୍ର। ନୀଳ ଧବଳ ଦେହ ଚାହୁଁ ଆମ୍ଭ ଉଚିତେ ବସ୍ତ୍ର ଦିଅ। ଆମ୍ଭେଟି ରାଜାର ଭଣଜା ବସ୍ତ୍ର ତୁ ଦେଇଣ କହ ଯା। ଶୁଣି ନୃପତି ହେବ ତୋଷ ସଂସାରେ ଥିବ ତୋର ଯଶ। ରଜକ ଛଦ୍ର ମରେ କାଳ ନ ଶୁଣି ରାମ କୃଷ୍ଣ ବଲ। ପୁଣି ଚାଲଇ ପହଲାଇ ଆଗ ହଇଲେ ଭାବଗ୍ରାହୀ। ମିଳିଲେ ରହି ବଳା ଦେଖି ରଜକ କୋପ କଲା। ଦଇବେ ରାଜାର ସେବକ ସ୍ୱଭାବେ ରଜକ ମୂରୁଖ। ବୋଲଇ ପରୁଷ ବଚନ ତୁମ୍ଭେ ଯେ ଅଟ ଜାତିହୀନ। ତୁମ୍ଭର କୂଳ ମୂଳ ନାହିଁ ବନେ ଚରାଉଥାଅ ଗାଈ। ଗଉଡ଼ ଜାତି ହୀନ ଲୋକ ଶୃଗାଳ ପ୍ରାୟ ତୁମ୍ଭ ମୁଖ। ବାଇକ ପ୍ରାୟ ଗୋରୁ ଘେନି ବଜାଉଥାଅ ବେଣୁଧ୍ୱନି। ଏଡ଼େ ଭରସା ଗର୍ବ ବହ ରାଜା ମଡ଼ିଆଳ ରୁହାଅ। ନିର୍ଲଜ ବୋଲି ଏହା ବଲ ଜୀବନ ଥାଉଁ ଥାଉଁ ମଲ। ତୁମ୍ଭର ତପ ପୂର୍ବେ ନାହିଁ ଗଉଡ଼େ ଅଛ ଜନ୍ମ ହୋଇ। ଜୀବନେ ଯେବେ ଅଛି ଆସ ପଳାଇ ଯାଅ ନିଜ ଦେଶ। ରାଜାର ଲୋକେ ଏହା ଶୁଣି ସବୁକୁ ପକାଇବେ ହାଣି। ତୁମ୍ଭେ ନ ମାଗ ମଡ଼ିଆଳ ତୁମ୍ଭର ପୁରୀ ବଟିକାଳ। କଂସ ଯେ ଅଛଇ ଅଣାଇ ଆଜ ମାରିବ ବେନି ଭାଇ। ହୋଇବ ଦଶ ଦିଗରେ ବଳି। ଶୁଣି କପିଲେ ବନମାଳୀ। ଚାପୁଡ଼େ ମାଡ଼ି ମାରି ବାମ କର ଛେଦିଲେ ରଜକର ଶିର। ତାର ସଙ୍ଗେ ଯେତେ ଥିଲେ ବସ୍ତ୍ର ପକାଇ ପଳାଇଲେ। ରଜକ ଭୂମିରେ ପଡ଼ିଲା ଜୀବନ ଗୋବିନ୍ଦେ ପଶିଲା। ହରି ବୋଲନ୍ତି ଭଗବାନ ବସ୍ତ୍ର ଘେନ ତୋଷ ମନ। ରାମ ଫେରିଲେ ବସ୍ତ୍ର କୁଡ଼ା ଥିଲା ତହିଁରେ ଯେତେ ଜଡ଼ା। ବାଛି ଘେନିଲେ ପୀତ ନୀଳ ସୁନ୍ଦର ରାଜା ମଢ଼ିଆଳ। ଚାହାନ୍ତି ବସୁଦେବ ବାଳ ଘେନନ୍ତି ସର୍ବେ ମଢ଼ିଆଳ। ଗୋପାଳ ପଏ ଯେଝା ମତେ ବସ୍ତ୍ର ପିନ୍ଧିଲେ ତୋଷ ଚିତେ। ଯେତେ ମଢ଼ିଆଳ ବୁରି ପକାଇ ଗଲେ କୁଢ଼ କରି। କନ୍ଧେ ପକାଇ ମଢ଼ିଆଳ ଚାହାନ୍ତି ମଦନ ଗୋପାଳ। ଥିଲା ଯେ କଂସ ବେଶକାରୀ ବେଗେ ମିଳିଲା ଗୋସରି। ବୋଲଇ ଶିରେ କର ଦେଇ ରାଜାର ଗନ୍ତାଇ ତ ମୁଇଁ। ବଇଲା ପିନ୍ଧାଇବି ରଙ୍ଗେ କାଛେଣି ନାନା ପରି ଭଙ୍ଗେ। ଶୁଣି ସାନନ୍ଦ ଗୋପୀନାଥେ ବସନ ଦେଲେ ତାର ହସ୍ତେ। ତକ୍ଷଣେ ପିନ୍ଧାଇଲା ବାଛି ରାମ ଗୋବିନ୍ଦେ ବଳ ଆଞ୍ଚି। ବିବିଧ ନାନା ଅଳଙ୍କାର ସ୍ୱଭାବେ ଦିଶିଲା ସୁନ୍ଦର। ବସ୍ତ୍ର ପିନ୍ଧିଲେ ପୀତ ନୀଳ ଉତ୍ସବ ଯେନେ ପର୍ବକାଳ। ବାଳକ ହସ୍ତି ବେଶ କରି ଯେସନେ ଆନନ୍ଦ ଭାରି। ରାମ ଗୋବିନ୍ଦ ସେଇ ମତେ ଦିଶନ୍ତି ମଥୁରାର ପଥେ। ଗୋବିନ୍ଦ ଗନ୍ତାଇତେ ଚାହିଁ ବୋଲନ୍ତି ପ୍ରଭୁ ଭାବ।
ସମ୍ପଦ ହେଉ ତ ଅନେକ, ବହୁତ ପୁତ୍ର ନାତି ଦେଖ। ବଳ ତୋହର ଦେହେ ହେଉ, ମୋହର ପାଦେ ଚିତ୍ତ ଥାଉ। ଅନ୍ତେ ପଶିବୁ ମୋର ଦେହେ, କହି ଚଳିଲେ ଦେବରାଏ। ଚଳନ୍ତି ମଥୁରାଏ ହେରି, ଗୋପାଳ କହେ ରାମ ହରି। ସୁଦାମା ନାମେ ମାଳାକାର, କୃଷ୍ଣ ମିଳିଲେ ତାର ଘର। ନାନା କୁସୁମେ ପରିମଳ, ପବନ ବହଇ ଶୀତଳ। ମାଳିର ଦ୍ୱାରେ ଉଭା ହୋଇ, ଡାକନ୍ତି ପ୍ରଭୁ ଭାବଗ୍ରାହୀ। କମଳ ଗଭୀର ବଚନ, ସୁଦାମା ଶୁଣି ତୋଷ ମନ। ବାହାର ହୋଇଲା ବହନ, ଦେଖିଲା ରାମ ଭଗବାନ। ଆନନ୍ଦେ ଗଡ଼ ଘାଲି ଶୋଇ, ବୋଲଇ ନିତରିଲେ ମୟେ। ପତ୍ନୀ ଆଣିଲା ଜଳ ଝରି, ପାଦ ଧୋଇଣ ଶିରେ ଧରି। ପଦ ଉଦକ ଘେନି କରେ, ଛିଞ୍ଚିଲା ନେଇ ଘର ଦ୍ୱାରେ। ପତି ପତ୍ନୀ ଯେ ସେ ଜଳ ଖାଇ, ନାଚନ୍ତି ମୁଣ୍ଡେ କର ଦେଇ। ଆନନ୍ଦ ସାଗରେ ବୁଡ଼ିଲା, ଗୋବିନ୍ଦ ଚରଣେ ପୂଜିଲା। ଅର୍ଘ୍ୟ ଆଚମନ ଯେତେକ, ଗନ୍ଧ ଚନ୍ଦନ ଧୂପ ଦୀପ। ରୋହିଣୀ ସୁତ କୃଷ୍ଣ ସଙ୍ଗେ, ପୂଜିଲା ଗୋପାଳଙ୍କୁ ରଙ୍ଗେ। ପୂଜାର ଅନ୍ତେ ପାଦେ ପଡ଼ି, ବୋଲଇ ଶିରେ କର ଯୋଡ଼ି। ବୋଲଇ ଧନ୍ୟ ମୋର ଜନ୍ମ, ପବିତ୍ର ହୋଇଲା ଜୀବନ। ପବିତ୍ର ହୋଇଲା ମୋ କୂଳ, ଦେଖିଲି ପ୍ରଭୁ ଆଦି ମୂଳ। ପିତୃଦେବତା ଋଷି ଯେତେ, ତୋଷ ହୋଇଲେ ଆଜ ମତେ। ଦେଖିଲି ପୁରୁଷ ପୁରାଣ, ଅନାଦି ପରମ କାରଣ। ଅବନୀ ଭାରାର ଶ୍ୱାସେ, ଦେହ ବହିଲ ନରଂସେ। ଅସୁର ନାଶନେ ରୂପ, ସାଧୁକୁ ଦେଲ ଆତ୍ମା ସୁଖ। ତୁମେ ଜଗତ ତାତ ମାତ, ନାହିଁ ତୁମ୍ଭର ଆଦି ଅନ୍ତ। ସକଳ ହେତୁ ନିରଞ୍ଜନ, ସକଳ ଜନ୍ତୁଙ୍କ ଜୀବନ ପାଳନ ହେତୁ ନିରଞ୍ଜନ। ଭାବ କରନ୍ତି ପ୍ରାଣୀ ଯେତେ, ତାଙ୍କୁ ଭାବୁ ଏକ ଚିତ୍ତେ। ଭୋନାଥ ଆଜ୍ଞା ମତେ କର, କୃପା ହୋଇଲ ମୋର ଘର। ତୋହର ଆଜ୍ଞା ଶିରେ ଘେନି, ତରନ୍ତି ଭବ ଜଳୁ ପ୍ରାଣୀ। ଏମନ୍ତ ବୋଲି ତୋଷ ମନେ, ପାଦେ ପଡ଼ିଲେ ବେନି ଜନେ। କୃଷ୍ଣ ବୋଇଲେ ଶୁଣ ତୁହି, ଆମ୍ଭେ ଅଇଲୁ ଯହିଁ ପାଇଁ। ଦିଅ କୁସୁମ ମାଳ ମାନ, ଯାହାକୁ ଯେହୁ ଶୋଭାବନ। ସୁଦାମା କୃଷ୍ଣର ବଚନେ, ପଶିଲା ଆପଣା ଭୁବନେ। ସୁଗନ୍ଧ କୁସୁମର ଗଭା, ସୁନ୍ଦର ଦିଶୁଅଛି ଶୋଭା। କୃଷ୍ଣ ନିକଟେ ଦେଲା ନେଇ, ରାମ ଦେଖନ୍ତି ତାଟ ଫେଇ। ରାମ ଗୋବିନ୍ଦ ବେନି ବାଇ, ତାଟୁ ଘେନିଲେ ମାଳ ଦୁଇ। ସୁଦାମା ଚାହଁ ଆନନ୍ଦେ, ଲମ୍ବାଇ ରାମ କୃଷ୍ଣ ହୃଦେ। ଚୂଳେ ବାନ୍ଧିଲା ବେନି ଗଭା, ଦିଶନ୍ତି ରାମ କୃଷ୍ଣ ସଭା। ତ୍ରିମୁଣ୍ଡି ଗଭା ଶିରେ ଦେଇ, ବୋଲଇ କୃଷ୍ଣ ତ୍ରାହି ତ୍ରାହି। ସୁଦାମା ମୁଖ ଚାହିଁ ହରି, ବୋଲଇ ବୋଲନ୍ତି ରାମ କର ଧରି। ବର ତୁ ମାଗ ତୋଷ ମନେ, ଭକତି କଲୁ ଯେତେ ମନେ। ମାଳି ବୋଲଇ ଯୋଡ଼ି କର, ଶୁଣିମା ପ୍ରଭୁ ଦାମୋଦର। ସର୍ବ ସମ୍ପଦ ତୁ ହରି, ଭକତି ଦିଅ ତୁ ବିଚାରି। ସମ୍ପଦେ ମୋର କାର୍ଯ୍ୟ ନାହିଁ, ଶୁଣିମା ପ୍ରଭୁ ଭାବଗ୍ରାହୀ। ତୋର ଭକତ ଯେତେ ଜନେ, ସେବିବି ତାଙ୍କ ଚରଣେ। ପ୍ରାଣୀ ହେଉ ମୋର ଦୟା, ଭୋନାଥ ମତେ ଦିଅ ଏହା। ଶୁଣି ସାନନ୍ଦ ମହାବାହୁ, ବୋଇଲେ ବର ହେଉ। ମାଳିର ମନେ ତୋଷ କରି, ଧନ ଆୟୁଷ ଯଶ ଶ୍ରୀ ଦେଇ ଚଳିଲେ ଦାମୋଦର। ଗୋପ କୁମରେ ହଳଧର, କହି ଦାସ ଜଗନ୍ନାଥ, ଗୋବିନ୍ଦ ମଥୁରାର ପଥ।
କରିବେ ସଂହାର। ଭକତ ଜନେ ଶୁଣି ଏହା, ଖଣ୍ଡିବେ ଘର ଜଡ଼ ମାୟା। ଏଣେ ହରିଙ୍କି ଧ୍ୟାନ କର, ଭବସାଗରୁ ହୁଅ ପାର। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତା ଦଶମ ସ୍କନ୍ଧେ ମଥୁରାପୁର ପ୍ରବେଶ ନାମ ଚତ୍ୱାରିଂଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧମ ବା ମମ ଦର୍ଶନ ବିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟତେ, ନ ତଦ୍ରୁକମଳେ ରତିं ମେ ଯଶସ୍ୱୀम्। ଓଁ ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।